ବସୁଦେବ କହୁଛନ୍ତି, ଦେବକୀ, ତମେ ସେଇ କୃଷ୍ଣଙ୍କର ନାମକୁ ଭଜନ କର, ନାରାୟଣଙ୍କ ନାମକୁ ଭଜନ କର ଦେବକୀ, ଦେଖିବ ସବୁ କଷ୍ଟରୁ ନିଶ୍ଚୟ ପାର କରିଦେବେ। ତେଣୁ ଦେବକୀ ଗଦଗଦ ହେଇ ପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର ଜନ୍ମ କଥା ଶ୍ରବଣ କର। ପ୍ରଭୁଙ୍କର ଜନ୍ମ କଥାକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାପ ତାପ ସବୁକିଛି ଦୂରୀଭୂତ ହେଇଯିବ। ଶ୍ରୀକୃଷ୍ଣଙ୍କ ଜନ୍ମ ମତେ କହ ମହାମୁନି, ବୋଇଲେ ଯେ ଦ୍ୱାରୀ ମାନେ ଜଗିଛନ୍ତି ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେମନ୍ତେ ଜନମ ହେଲେ ପ୍ରଭୁ ନାରାୟଣ?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥିର ଚରିତ ମତେ କହେବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହନ୍ତି ଯେ ପରୀକ୍ଷ ଆଗରେ, ହରି ବଂଶ ପୁରାଣ ତୁ ଶୁଣ ମନ ସ୍ଥିରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଉଁ ରାତ୍ର ପ୍ରହରେ ହୋଇଲା ସମ୍ପୂର୍ଣ୍ଣ,
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜନ୍ମ ହୋଇବାକୁ କୃଷ୍ଣ ବିଚାରିଲେ ମନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାତ୍ରିର ପ୍ରଥମ ପ୍ରହର ଯେତେବେଳେ ଆଗତ ହେଇଗଲା, ସେତେବେଳେ ପ୍ରଭୁ ଚିନ୍ତା କରୁଛନ୍ତି ନା ଏଥର ମୋତେ ମାଙ୍କ କୋଳରେ ମୋତେ ଜନ୍ମ ହେବା ପାଇଁ ପଡ଼ିବ, ତେଣୁ ମୋତେ ଜନ୍ମ ନେବାକୁ ପଡ଼ିବ। ରାତ୍ରିର ପ୍ରଥମ ପ୍ରହର, ଯେଉଁ ରାତ୍ର ପ୍ରହରେ ହୋଇଲା ସମ୍ପୂର୍ଣ୍ଣ, ଜନ୍ମ ହୋଇବାକୁ କୃଷ୍ଣ ବିଚାରିଲେ ମନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାତ୍ରରେ ପ୍ରହରୀ ମାନେ ଅଛନ୍ତି ଅପାର, ନିଦ୍ରାବତୀ ରାଇ ବଇ ଲେକ ଦାମୋଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାତ୍ରିର ଯେତେବେଳେ ପ୍ରଥମ ପ୍ରହର ହେଇଛି, ସେତେବେଳେ ପ୍ରଭୁ ଚିନ୍ତା କରୁଛନ୍ତି, ମୁଁ ଆଉ ମାଆକୁ କଷ୍ଟ ଦେବିନି, ମାଆଙ୍କୁ ଆଉ କଷ୍ଟ ଦେବିନି। ରାତ୍ରିର ନିଶବ୍ଦ ପ୍ରହରୀରେ ନିଦ୍ରାବତୀକି ଡାକୁଛନ୍ତି। ନିଦ୍ରାବତୀକି ଯେତେବେଳେ ସ୍ମରଣ କରୁଛନ୍ତି, ଏହି ସମୟରେ ନିଦ୍ରାବତୀ ଆସି ପହଞ୍ଚି ଯାଇଛନ୍ତି। ରାତ୍ରରେ ପ୍ରହରୀ ମାନେ ଅଛନ୍ତି ଅପାର,
ଅଛନ୍ତି ଅପାର, ଅଛନ୍ତି ଅପାର।
ନିଦ୍ରାବତୀ ରାଇ ବଇଲେ କଦାମୋଦର,
ଏକ ଦାମୋଦର, ଏକ ଦାମୋଦର।
ଆଜ୍ଞା ସେ ଦେଲେ ମଥୁରା ନଗରେ ବୁଲିବୁ,
ନଗରେ ବୁଲିବୁ, ନଗରେ ବୁଲିବୁ।
ବାଳକ ସ୍ତ୍ରୀ ପୁରୁଷ ନିଦ୍ରାରେ ମୋହିବୁ,
ନିଦ୍ରାରେ ବହିବୁ, ନିଦ୍ରାରେ ବହିବୁ।
ରାତ୍ରିର ପ୍ରଥମ ପ୍ରହରରେ ନିଦ୍ରାବତୀକି ଡାକୁଛନ୍ତି। ନିଦ୍ରାବତୀ ଯେତେବେଳେ ଡାକୁଛନ୍ତି, ନିଦ୍ରାବତୀ ଆସି ପହଞ୍ଚିଗଲେ। ପ୍ରଣାମ ଜଣାଉଛନ୍ତି, ପ୍ରଭୁ କି ଆଦେଶ ହେଉଛି, ପ୍ରଭୁ ମୋତେ କି ଆଦେଶ ଦେଉଛନ୍ତି ଦିଅନ୍ତୁ। ନିଦ୍ରାବତୀକି କହୁଛନ୍ତି, ନିଦ୍ରାବତୀ ତମେ ଗୋଟିଏ କାମ କର, ଏ ମଥୁରା ନଗରରେ ଯେତେ ଜୀବଜଗତ ଅଛନ୍ତି ସମସ୍ତଙ୍କୁ କାଳ ନିଦ୍ରା ଘୋଟିଯାଅ। ଯେତେ ଜୀବଜଗତ ଅଛନ୍ତି ସମସ୍ତଙ୍କୁ କାଳ ନିଦ୍ରା ଘୋଟିଯାଅ। ହସ୍ତି ଘୋଡ଼ା ଆଦି ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ କାଳ ନିଦ୍ରା ଘୋଟିଯାଅ। ଯେମିତି ମଥୁରା ନଗରେ କେହି ଜଣେ ଜାଗ୍ରତ ନ ରହେ, ସମସ୍ତଙ୍କ ଆଖିରେ ପଲକ ପକେଇ ଦିଅ, ସମସ୍ତଙ୍କୁ ନିଦ୍ରିତ କରେଇ ଦିଅ। ନିଦ୍ରାବତୀ ପ୍ରଭୁଙ୍କ ଆଜ୍ଞା ପାଇ ସଙ୍ଗେ ସଙ୍ଗେ ମଥୁରା ନଗରରେ ସମସ୍ତଙ୍କୁ ମୋହିତ କରିଦେଲେ।